ସାଙ୍ଗମାନେ, ଆପଣମାନେ ମୋ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଯେ ମୁଁ ମୋର ଏଙ୍ଗେଜମେଣ୍ଟ ଡେର ବ୍ଲଗ୍ ନେଇ ଆସିଛି। ଚାଲନ୍ତୁ ଦେଖିବା ଏ ବ୍ଲଗ୍ରେ ଆଗକୁ ଆଗକୁ କ'ଣ ହେଉଛି। ଏଇଠି ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଥିଲେ ମେକଅପ୍ ମ୍ୟାନ୍ ଆଉ ମୋର ହେୟାର ଡ୍ରେସର।
ମୁଁ ଏଠି ଫାଇନାଲି ଏବେ ରେଡ଼ି ହେଇଗଲିଣି ମେକଅପ୍ ନେଇକି। ମୋର ଖାଲି ଗୋଟେ I lashes ଲାଗିବ, ମୁଁ ତାକୁ ସେଇଟା ରେଡ଼ି କରୁଛି ଏଇଠି। କରିଦେ, କରିଦେ, ରେଡ଼ି କରିଦେ। I ଲ୍ୟାସେସ୍ଟା ଟିକେ ଖାଲି ଲାଗିବ ଆଉ ମୋର ହେୟାର ଷ୍ଟାଇଲ୍ ଚାଲିଛି। ତ ମୋର ପୁରା କମ୍ପ୍ଲିଟ୍ ଲୁକ୍ଟା ମୁଁ ରେଡ଼ି ହେଇଗଲା ପରେ ଆପଣଙ୍କୁ ଦେଖେଇବି। ମୁଁ ଭାବୁଛି କି ଏବେ ଟିକେ ଭିଡ଼ିଓଟା ନ ବନେଇଲେ ଟିକେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଆନ୍ତି। ତୋର ବି ତାହେଲେ ଗୋଟେ ବ୍ଲଗ୍ ହେବା କଥା, ତୁ ଯୋଉ ଆସିକି ଏଇଠି ମୋ ମୁହଁକୁ ଦେଖୁଛୁ।
ତୁ ବାହା ହଉଛୁ, ତୋତେ ରାତିରେ ନିଦ ହବନି।
କାହିଁକି ବେ?
ମନୀଷା ସାମନ୍ତରାୟ ବାହା ହବ। ମନୀଷା ଭରସା नहीं ହବ।
भरोसा नहीं हो। भरोसा, बिलीव होना चाहिए, वो है नहीं तेरे ऊपर।
ମନୀଷା ସାମନ୍ତରାୟ ଯିଏ ଷଣ୍ଢ, ସିଏ ପୁଣି କା ଅଣ୍ଡରରେ ଯିବ? ଓ ମାଇ ଗଡ୍!
ବହୁତ ଗପୁଛି ଏଇଟା, ବହୁତ ଗପୁଛି। ଝାଡ଼ା ଦି ଚାରି ବାର ଦେଲେ ହୁଅନ୍ତା ଆଉ।
ଏଠି କିଛି ଆଣିପାରିଲିନି, ଖରାପ ଭାବିବେନି। ମୁଁ ରାସ୍ତା ଟୋଟାଲ ପାଇଲି, ମୁଁ ବୁଲି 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 ଆଇଲି।
ହଁ ନା?
କିନ୍ତୁ ରାସ୍ତା ଏକ ନମ୍ବର ଅଛି।
କ'ଣ?
ଆପଣ କେମିତି ଅଛନ୍ତି?
ସୋ ମୋର ହେୟାର ଷ୍ଟାଇଲଟା ବି ଧୀରେ ଧୀରେ ରେଡ଼ି ହେଇଗଲାଣି। ତାପରେ ମୁଁ ଯେତେବେଳେ ଶାଢ଼ୀଟା ପିନ୍ଧିବି, ଆପଣଙ୍କୁ ପୁରା କମ୍ପ୍ଲିଟ୍ ଗେଟଅପ୍ଟା ଦେଖାଇବି। ଫାଇନାଲି ଗାଇଜ୍, ମୁଁ ଏଇଠି ରେଡ଼ି ହେଇଗଲି। ରେଡ଼ି କରିବା ଲୋକଟି ଇଏ, ଯିଏ ମୋର ହେୟାର ଷ୍ଟାଇଲ୍ ରେଡ଼ି କରିଛନ୍ତି। ଆଉ କୁଆଡ଼େ ଗଲା? ପଳା ଏଇଠି, ପଳା ଏଇଠି, ପଳା ଏଇଠିକି ଆସ, ଏଇଠି। ବାସ୍, ଏ ଦି ଜଣ ଯାକ ଗୋଟେ ଫ୍ରେମ୍ରେ, ମୁଁ ଗୋଟେ ଫ୍ରେମ୍ରେ। ମୁଁ ବହୁତ ଖୁସି ଅଛି। ମୁଁ ଯାଏ ଆଗ ଦେଖେ କ'ଣ ହେଉଛି କ'ଣ ନାହିଁ। ଗେଟଅପ୍ ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ କହିବେ। ମୁଁ ଆକ୍ଚୁଆଲି ବହୁତ ବିଜି ଅଛି। ନଖ ଲଗେଇଦେଲି, ଏଗୁଡ଼ା ସବୁ ବାହାର କରିଦେଲି, କାହିଁକିନା ବିଲକୁଲ ଭଲ ଲାଗିଲାନି। ମୁଁ ନେଲ୍ ପଲିସ୍ ଲଗଉଛି, ହେଲେ ସେ ମୋତେ ଖୁଆଇ ଦେଉଛି। ଆଉ ସକାଳୁ କିଛି ଖାଇନି। ମନ୍ଦିରରେ ଖାଇବି କି ନାହିଁ ଡାଉଟ୍। ମୋ ବାହାଘର, ମୁଁ ନିଜେ ହିଁ ଗାଡ଼ି ଚଲେଇକି ଯାଉଛି। ଆଉ ସେଇଟା କିଏ ସ୍କୁଟି ରଖିଛି? ସୁବ୍ରତ, ତୁ ନା? ସେ ସ୍କୁଟି ଆଣିକି ଏଇଠି ରଖେ। ସ୍କୁଟି ନେଇକି ସେଠି ରଖିଛି। ସେ ସ୍କୁଟି ଏଇଠି ରଖେ, ଏଇଠି ରଖେ।
तुम एक काम कर, तुम यहाँ से चला के चढ़ा दे, उसका स्कूटी खत्म।
ସବୁ କାମ ଦାମ ସାରିକିନା ମୁଁ ରେଡ଼ି ହେଇକି ବାହାରି ପଡ଼ିଥିଲି। ବାକି ପୂଜାର ଟାଇମିଂ ବହୁତ ଅଲଗା ଥିଲା, ତ ସେଥିପାଇଁ ମୁଁ ସମସ୍ତଙ୍କୁ ଆଗରୁ ହିଁ ପଠେଇ ଦେଇଥିଲି। ମମି ହରିକାଙ୍କୁ ସମସ୍ତଙ୍କୁ ଅଲଗା ଗାଡ଼ିରେ ପଠେଇ ଦେଇଥିଲି। ସେଥିପାଇଁ ଆଟ୍ the end ମୁଁ ମୋ ଗାଡ଼ିକୁ ଡ୍ରାଇଭ୍ କରିକିନା ପହଞ୍ଚିଥିଲି ମଣ୍ଡପଠି। ମଣ୍ଡପରେ ପହଞ୍ଚିଲା ପରେ ମୁଁ ଦେଖିଲି ଯେ ଆମର ମନ୍ଦିରରୁ ଏପର୍ଯ୍ୟନ୍ତ କେହି ବି ଫେରି ନାହାନ୍ତି, ମାନେ ଆମ ଦୁଇ ଜଣଙ୍କର ପ୍ୟାରେଣ୍ଟସ୍ ଏବେ ବି ଅଛନ୍ତି ମନ୍ଦିରରେ ଆଉ ପୂଜା ଚାଲିଛି।
ଲୋକେସନ୍ ପାଖରେ। ହଁ, ସେ ସାଇଡ଼ରେ ଯୋଉ ଗଳି ପଶିକି ଅଛି, ସେଇ ପଶିକି ସେଇଟା ଜଷ୍ଟ।
ତାପରେ ଆମେ ବାହାରକୁ ପଳେଇ ଆସିଥିଲୁ ଆମ କ୍ୟାମେରା ଟିମ୍ ସହିତ ବହୁତ ସାରା ଫଟୋଜ୍ ଉଠାଇବା ପାଇଁ, କାହିଁକିନା ମୋତେ ବହୁତ ବହୁତ ସାରା ଫଟୋଜ୍ ଦରକାର ଅଛି, ଯେହେତୁ ମୁଁ ସେସବୁ ମୋର ବେଡ଼ରୁମ୍ରେ ସଜାଇବାକୁ ଚାହୁଁଛି। ବହୁତ ସାରା ଫଟୋଜ୍ ଆଉ ଭିଡ଼ିଓଜ୍ ଉଠେଇଲା ପରେ ଆମେ ଆସିଯାଇଥିଲୁ ଭିତରକୁ, ମଣ୍ଡପ ଭିତରକୁ। ଦେଖିଲୁ ବହୁତ ଜିନିଷ ବଢ଼ିଆ ଡେକୋରେଟ୍ ହେଇଥିଲା। ଏଇଠି ଥିଲେ ଆମ କ୍ୟାମେରା ଟିମ୍, ଯିଏକି ବହୁତ ହି ମେହନତ କରୁଥିଲେ ଆମର ଦୁଇଟା ଯାକ ରିଙ୍ଗକୁ ସଜେଇକିନା ତାର ବହୁତ ସାରା ଫଟୋଜ୍ ଆଉ ଭିଡ଼ିଓଜ୍ ଉଠେଇବା ପାଇଁ। ରିଙ୍ଗ ସେରିମନି ପାଇଁ ଟିକେ ଟାଇମ୍ ଥିଲା, ତ ଆମର ସବୁ ରିଲେଟିଭ୍ ୱେଟ୍ କରିଥିଲେ କେତେବେଳେ ଆମର ଏଇ ରିଙ୍ଗର ସଟ୍ ବଗେରା ଗୁଡ଼ା ସବୁ ଯିବ, ତାପରେ ଯାଇକି ଆମର ରିଙ୍ଗ ସେରିମନି ଆରମ୍ଭ ହେବ। ସୋ ଫାଇନାଲି ଆମର ମନ୍ଦିରରୁ ସମସ୍ତେ ଆସିଯାଇଥିଲେ, ଆମର ଦୁଇ ଜଣଙ୍କର ପ୍ୟାରେଣ୍ଟସ୍, ଆଉ ଏଇଠି ଷ୍ଟାର୍ଟ ହେଇଥିଲା ଆମ ଦୁଇ ଜଣଙ୍କ ring ceremony and finally we both were engaged.
ଆଉ ଏଇଠି ମୋ ମା ବସି ତା ଆଖିରୁ ଗଙ୍ଗା, ଯମୁନା, ସରସ୍ୱତୀ ସମସ୍ତଙ୍କୁ ବହି ଦେଇଥିଲା। ତାପରେ ଆମେ ସମସ୍ତଙ୍କୁ ଡାକିକି ବହୁତ ସାରା ଫଟୋଜ୍ ଉଠେଇଥିଲୁ, ବହୁତ ସାରା ଭିଡ଼ିଓଜ୍ ବନେଇଥିଲୁ। ମୋର ସବୁ ସାଙ୍ଗମାନଙ୍କୁ ଡାକିକି ମୁଁ ବହୁତ ସାରା ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ବନେଇଥିଲି, ଯେଉଁଟାକି ଆପଣମାନେ ଏଇ ସବୁ ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ଆପଣମାନଙ୍କୁ ମୋ ଫେସବୁକ୍ ଆଇଡ଼ିରେ ମିଳିଯିବ। ଫେସବୁକ୍ ଆଇଡ଼ିର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ରିଙ୍ଗ ସେରିମୋନି ସରିଲା ପରେ, ଫଟୋସୁଟ୍ ସରିଲା ପରେ, ତାପରେ ଆମେ ସମସ୍ତେ ଖାଇଥିଲୁ, ଅନ୍ନ ଖାଇଥିଲୁ। ଖାଇଲା ପରେ ଆମେ ଦୁଇ ଜଣ ଯାକ ଆମ କ୍ୟାମେରା ଟିମ୍ ସହିତ ବାହାରି ପଡ଼ିଥିଲୁ ବିନ୍ଦୁସାଗର। ଯେହେତୁ ଏନଗେଜମେଣ୍ଟର ଆହୁରି ବହୁତ ସାରା ପିକ୍ଚର୍ସ ବାକି ରହିଯାଇଥିଲା ଆଉଟଡୋରରେ ନେବା ପାଇଁ, ତ ସେଥିପାଇଁ ଆମେ ବିନ୍ଦୁସାଗର ଯାଇଥିଲୁ ଆଉ ସେଇଠି ବି ବହୁତ ସାରା ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ନେଇଥିଲୁ।
ଏଇମାନେ ସବୁ ଏଠି ଯାଉଛନ୍ତି ଦିନରୁ ନେଇକି ରାତି ଯାଏ, ଯେଉଁମାନେ ଆମକୁ ଟର୍ଚର କଲେ ଫଟୋ ଉଠାଇବା ପାଇଁ। ସିଏ ତ ଏମିତି ଯାଉଛନ୍ତି ଯେମିତି ତାଙ୍କର କିଛି ଲେନଦେନ ନାହିଁ। ହେଲା, କିଛି ଲେନଦେନ ନାହିଁ ତମର। ଆଉ ବାକି ଏମାନେ ଏଇଠି ଆସୁଛନ୍ତି। ଆରେ ଆସ, ହଁ ନ ଆସ, ମୁଁ ଯାଉଛି।
ଏନଗେଜମେଣ୍ଟ ଡେ ଫାଇନାଲି ସରିଲା ପରେ ଆମର ବହୁତ କାମ ଥିଲା। ଫାର୍ଷ୍ଟ କାମ ଥିଲା କି ମଣ୍ଡପ ଯେଉଁଟା ଆମେ ବୁକିଂ କରିଥିଲୁ, ମଣ୍ଡପଟା ଯାଇକି ଚେକ୍ କଲୁ କ'ଣ କ'ଣ ଆଭେଲେବଲ୍ ଅଛି ସେଠି। ମଣ୍ଡପ କାମ ସରିଲା ପରେ ଆମର ଥିଲା ଜାଇ ରଗଡ଼ା। ତ ତାର ଯେତିକି ବି ରିଚୁଆଲ୍ସ ଅଛି, ମୁଁ ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇ ଦେଉଛି, ଯେଉଁଟାକି ବ୍ରାଇଡ୍ ହାଫ୍ରେ ବି ଯେତିକି ଯେତିକି ରିଚୁଆଲ୍ସ ହେଇଥିଲା, ମୁଁ ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ଆଉ ଗ୍ରୁମ୍ ସାଇଡ଼୍ରୁ ବି ଯାହା ଯାହା ଭିଡ଼ିଓଜ୍ ମୋ ପାଖରେ ଅଛି, ମୁଁ ସବୁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇ ଦେଉଛି।
ଏଇଟାରେ ଶିଳ କୁଆରେ ଛେଚା କଥା। କାନିରେ ଅଛି।
ମଙ୍ଗୁଳିଲା ବେଳେ ପୁଣି ତୁମେ
ହେଇଗଲା ନା ଭାଉଜ, ସାତଟା?
ପୁଣି ଗଳିଯିବ।
ଜରି ଅଛି କି ଛୋଟ ଜରି?